ଗତକାଲି ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା ତଥା ବିଧାୟକ ଡାବୁଗାଁ ଓ ବିଧାୟକ ନବରଙ୍ଗପୁର ଗଣମାଧ୍ୟମକୁ ଓଡ଼ିଶା ସରକାରଙ୍କର ଇରିଗେସନ ପାଇଁ ଇନ୍ଦ୍ରାବତୀ ପାଣିରୁ, ଇନ୍ଦ୍ରାବତୀ ଡ୍ୟାମ୍ରୁ 9900 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଓଡ଼ିଶା ସରକାର କରିଥିବା ଅର୍ଥ ମଞ୍ଜୁରର ଏକ ଚିଠି ଦେଖାଇ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ଜିଲ୍ଲା କଂଗ୍ରେସ କମିଟି ତାକୁ ପ୍ରଶ୍ନ ପଚାରିଛି ଯେ ଏ ନିର୍ବାଚନ ଥୋପ ନା ଏଭଳି ପ୍ରତିଶ୍ରୁତି ବାରମ୍ବାର ସେମାନେ ଯେଉଁ ଦେଇ ଆସିଥିଲେ, ଆଉ ଏହା ଏକ ପ୍ରତିଶ୍ରୁତି। ଏ ଜିଲ୍ଲାରେ ଚାରୋଟି ମେଗା ଜଳସେଚନ ପ୍ରକଳ୍ପ, ସିଏ ଭାସ୍କେଲ ଡ୍ୟାମ୍, ସିଏ ଫୁଲଝରି ଡ୍ୟାମ୍, ଆପଣଙ୍କର କୁସୁମୀଝର ଡ୍ୟାମ୍ ଏବଂ ବାସିନୀ, ଏ ପ୍ରକଳ୍ପ କଂଗ୍ରେସ ସରକାର ଅମଳରେ ହୋଇଥିଲା। 25 ବର୍ଷ ମଧ୍ୟରେ ଏକ ଚାଖଣ୍ଡେ ଜମି ମଧ୍ୟ ଜଳସେଚନ ହୋଇପାରିଲା ନାହିଁ। ଇଏ ହେଉଛି ଅଷ୍ଟମ କ୍ୟାବିନେଟ୍ ମୋହର। ତା ପୂର୍ବରୁ ଇରିଗେସନ୍ ଫ୍ରମ୍ ଇନ୍ଦ୍ରାବତୀ ରିଜର୍ଭରରୁ 15,000 ହେକ୍ଟର ପାଇଁ, ତୁରି ଗଣ୍ଟାଡ ଇରିଗେସନ୍ ପ୍ରୋଜେକ୍ଟରୁ 9135 ହେକ୍ଟର ପାଇଁ, ଲୋଅର ଭାସ୍କେଲ ଇରିଗେସନ୍ ପ୍ରୋଜେକ୍ଟରୁ 16,900 ହେକ୍ଟର ପାଇଁ, ତେଲ ନଦୀ ଇଣ୍ଟିଗ୍ରେଟ୍ ପ୍ରୋଜେକ୍ଟରୁ 9903 ହେକ୍ଟର ପାଇଁ, ଚାରିଟା check dam instant storage structure on river ଇନ୍ଦ୍ରାବତୀର 1489 ହେକ୍ଟରର ଗ୍ରାଉଣ୍ଡ ୱାଟରରୁ ଇରିଗେସନ୍ ପାଇଁ, ଚାରିଟା ମେଗା ଲିଫ୍ଟ ସ୍କିମ୍ ମାଧ୍ୟମରେ 4080 ହେକ୍ଟର ହେଉ ବା ବୋରୱେଲ୍ 25,000 ବୋରୱେଲ୍ ନବରଙ୍ଗପୁର ଦେବା ପାଇଁ 7 ଥର କ୍ୟାବିନେଟ୍ ମୋହର ବାଜି ସାରିଲାଣି। 7ଟା ପ୍ରେସମିଟ୍ ବିଜୁ ଜନତା ଦଳର ସରିଲାଣି। ଗୋଟେ ନିର୍ବାଚନରେ ଥରେ ତାଙ୍କେ ପ୍ରେସମିଟ୍ କରନ୍ତି ଇରିଗେସନ୍ ପାଇଁ। ଏ ଜିଲ୍ଲାରେ ଦାଦନମାନଙ୍କ ପାଇଁ, ଏ ଜିଲ୍ଲାରେ ଚାଷୀମାନଙ୍କ ପାଇଁ, ଏ ଜିଲ୍ଲାରେ ନିରୀହ ଗରିବ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏମାନେ ପ୍ରହସନ ପ୍ରେସମିଟ୍ କରିଥିଲେ ନା ପ୍ରକୃତରେ ଏମାନେ ଇରିଗେସନ୍ କରିବା ପାଇଁ, ନିର୍ବାଚନ ବିନା ଲୋକଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରୁଛି ଏବଂ ଏଭଳି ଗଣମାଧ୍ୟମରୁ ସେମାନେ ବିରତ ରୁହନ୍ତୁ, ଯେଉଁମାନେ ସାତ ସାତଟା ପ୍ରୋଜେକ୍ଟରେ ମୋହର ମାରି ସାରିବା ପରେ ଇଞ୍ଚେ ପାଣି ଇରିଗେସନ୍ କରିପାରିଲେ ନାହିଁ। ଆଜି ସେମାନେ କେଉଁ ଭରସାରେ ଲୋକଙ୍କୁ ନିର୍ବାଚନ ଭୋଟ ମାଗିବା ପାଇଁ ଏହି ପ୍ରୋଜେକ୍ଟର ମିଥ୍ୟା ପ୍ରେସମିଟ୍ କରିଛନ୍ତି, ତାକୁ ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି।